ରାଜ୍ୟ ରାଜନୀତିରେ ଏବେ ଗୋଟିଏ ନାଁକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ, ଆଉ ସେଇ ନାମ ହେଉଛି ସୁଜାତା କାର୍ତ୍ତିକେୟନ। ବିଜେଡ଼ିରେ ତାଙ୍କର ବିଧିବଦ୍ଧ ଯୋଗଦାନ ପରଠାରୁ ଦଳ ଭିତରେ ଓ ବାହାରେ ଅନେକ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଏହା କେବଳ ଜଣେ ପୂର୍ବତନ ଅଧିକାରୀଙ୍କ ରାଜନୈତିକ ଏଣ୍ଟ୍ରି ନୁହେଁ, ବରଂ ଏହାକୁ ନେଇ ରାଜ୍ୟ ରାଜନୀତିରେ ନୂଆ ସମୀକରଣର ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଗୋଟିଏ ପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ କହିଛନ୍ତି ଯେ ଦଳର ନେତୃତ୍ୱ ସେ ନିଜେ ନେବେ ଏବଂ ବିଜେଡ଼ିରେ ନେତୃତ୍ୱ ପରିବର୍ତ୍ତନ ନେଇ ହେଉଥିବା ସମସ୍ତ ଚର୍ଚ୍ଚାର ଅବସାନ ଘଟାଇଥିଲେ ନବୀନ। କିନ୍ତୁ ଅନ୍ୟପଟେ ସୁଜାତା କାର୍ତ୍ତିକେୟନଙ୍କ ଦଳରେ ଯୋଗଦାନ ପରେ ଯେଉଁଭଳି ଭାବେ ବିଜେଡ଼ି ନେତା ଓ କର୍ମୀମାନେ ଶଙ୍ଖ ଭବନକୁ ଯାଇ ତାଙ୍କ ସହ ଭେଟଘାଟ କରୁଛନ୍ତି, ତାହା ରାଜନୈତିକ ମହଲରେ ନୂଆ ଆଲୋଚନାକୁ ଜନ୍ମ ଦେଇଛି। ଦଳର ଅନେକ ବରିଷ୍ଠ ନେତା ଖୋଲାଖୋଲି ଭାବେ କହୁଛନ୍ତି ଯେ ସୁଜାତା ଦଳ ପାଇଁ ଏକ ବଡ଼ ଆସେଟ୍। ତାଙ୍କ ପ୍ରଶାସନିକ ଅଭିଜ୍ଞତା, ନୀତି ନିର୍ଦ୍ଧାରଣରେ ଦକ୍ଷତା ଏବଂ ସଂଗଠନ ପରିଚାଳନାର ଜ୍ଞାନ ବିଜେଡ଼ିକୁ ଆଗାମୀ ଦିନରେ ନୂଆ ଦିଗ ଦେଇପାରିବ ବୋଲି ସେମାନେ ଦାବି କରୁଛନ୍ତି। ଏହା ମଧ୍ୟରେ ଦଳର କିଛି କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ସୁଜାତାଙ୍କୁ ନେଇ ଉତ୍ସାହ ଦେଖାଯାଉଛି। କିନ୍ତୁ ଏହି ସମସ୍ତ ଘଟଣା ମଧ୍ୟରେ ଗୋଟିଏ କଥା ସବୁଠାରୁ ଅଧିକ ନଜରକୁ ଆସୁଛି, ଆଉ ତାହା ହେଉଛି ସୁଜାତା କାର୍ତ୍ତିକେୟନ ବିଜେଡ଼ିରେ ଯୋଗଦେବା ପରଠାରୁ ଏପର୍ଯ୍ୟନ୍ତ ଶାସକ ବିଜେପି ସରକାର ବିରୁଦ୍ଧରେ କୌଣସି ସିଧାସଳଖ ରାଜନୈତିକ ଆକ୍ରମଣ କରିନାହାନ୍ତି, ନା କୌଣସି ସରକାରୀ ନୀତିର ସମାଲୋଚନା କରିଛନ୍ତି, ନା କୌଣସି ଜନସ୍ୱାର୍ଥ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ସୁଜାତା। ସାଧାରଣତଃ ଯେତେବେଳେ କୌଣସି ନେତା ବିରୋଧୀ ଦଳରେ ଯୋଗ ଦିଅନ୍ତି, ସେତେବେଳେ ତାଙ୍କଠାରୁ ଆଶା କରାଯାଏ ଯେ ଶାସକ ଦଳର ନୀତି, କାର୍ଯ୍ୟକଳାପ ଓ ବିଫଳତା ବିରୋଧରେ ସ୍ୱର ଉଠାଇବେ। କିନ୍ତୁ ସୁଜାତାଙ୍କ କ୍ଷେତ୍ରରେ ସେହି ଚିତ୍ର ଏପର୍ଯ୍ୟନ୍ତ ଦେଖାଯାଇନାହିଁ, ଆଉ ଏହା ହିଁ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏଠାରେ ଆଉ ଏକ ଆଶ୍ଚର୍ଯ୍ୟଜନକ ଦିଗ ମଧ୍ୟ ରହିଛି। ସୁଜାତାଙ୍କ ଯୋଗଦାନକୁ ନେଇ ବିଜେପିରେ କୌଣସି ବରିଷ୍ଠ ନେତା ମଧ୍ୟ ଖୋଲାଖୋଲି ପ୍ରତିକ୍ରିୟା ଦେଇନାହାନ୍ତି। ସାଧାରଣତଃ ବିଜେଡ଼ିର କୌଣସି ବଡ଼ ନିଷ୍ପତ୍ତି କିମ୍ବା ନୂଆ ରାଜନୈତିକ ପଦକ୍ଷେପ ହେଲେ ବିଜେପି ପକ୍ଷରୁ ତୁରନ୍ତ ପ୍ରତିକ୍ରିୟା ଆସିଥାଏ। ବିଶେଷ କରି ଭିକେ ପାଣ୍ଡିଆନଙ୍କୁ ନେଇ ବିଜେପି ଦୀର୍ଘ ଦିନ ଧରି ଆକ୍ରମଣାତ୍ମକ ରହିଆସିଛି। କିନ୍ତୁ ସୁଜାତା କାର୍ତ୍ତିକେୟନଙ୍କ ବିଜେଡ଼ି ପ୍ରବେଶ ପରେ ସେଭଳି କୌଣସି ରାଜନୈତିକ ଆକ୍ରମଣ ଦେଖାଯାଇନାହିଁ। ନା ବିଜେପି ତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି, ନା ତାଙ୍କ ରାଜନୈତିକ ଆଗମନକୁ ନେଇ କୌଣସି ବଡ଼ ବୟାନ ଦେଇଛି। କୁହାଯାଏ, ରାଜନୀତିରେ ନୀରବତା ମଧ୍ୟ ଅନେକ ସମୟରେ ବଡ଼ ସନ୍ଦେଶ ଦେଇଥାଏ। ଆଉ ସୁଜାତା କାର୍ତ୍ତିକେୟନଙ୍କ ରାଜନୈତିକ ଯାତ୍ରାର ଆରମ୍ଭ ପରଠାରୁ ଯେଉଁ ନୀରବତା ଦେଖାଯାଉଛି, ତାହା ହିଁ ଏବେ ରାଜ୍ୟ ରାଜନୀତିରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଆଗାମୀ ଦିନରେ ସୁଜାତା କେବଳ ସଂଗଠନ ଭିତରେ ସୀମିତ ରହିବେ ନା ବିରୋଧୀ ରାଜନୀତିର ଏକ ସକ୍ରିୟ ମୁହଁ ହୋଇ ଉଭା ହେବେ? କେବେ ବିଜେପି ତାଙ୍କୁ ନେଇ ନିଜ ନୀରବତା ଭାଙ୍ଗିବ? ବିଜେଡ଼ିରେ ସୁଜାତାଙ୍କ ପ୍ରକୃତ ଭୂମିକା କ'ଣ ହେବ? ଏହି ସବୁ ପ୍ରଶ୍ନର ଉତ୍ତର ଅପେକ୍ଷାରେ ଏବେ ରାଜ୍ୟବାସୀ। କିନ୍ତୁ ଏତିକି ନିଶ୍ଚିତ ଯେ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି କେବଳ ଏକ ସାଧାରଣ ଦଳୀୟ ମିଶ୍ରଣ ନୁହେଁ, ବରଂ ଏହା ଓଡ଼ିଶା ରାଜନୀତିରେ ଅନେକ ନୂଆ ପ୍ରଶ୍ନକୁ ଦେଇଛି ଜନ୍ମ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।